ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କର ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିରର ଆୟୋଜନ କରାଯାଉଥିବା ବେଳେ ଗତକାଲି ଅର୍ଥାତ୍ 17 ଅକ୍ଟୋବର 2022 ସୋମବାର ଦିନ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ରେଗେଡା ଗ୍ରାମ ପଞ୍ଚାୟତ ସ୍ଥିତ ରେଗେଡା ଗ୍ରାମର ହସ୍ପିଟାଲ ନିକଟସ୍ଥ ଖେଳ ପଡ଼ିଆଠାରେ କର୍ଲାମୁଣ୍ଡା ବ୍ଲକ ପ୍ରଶାସନ ତରଫରୁ ଏକ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଜନଶୁଣାଣି ଶିବିରରେ ରେଗେଡା ଗ୍ରାମ ପଞ୍ଚାୟତର ସର୍ବମୋଟ 276 ଜଣ ଅଭିଯୋଗକାରୀ ଅଭିଯୋଗ ଦାଖଲ ହୋଇଥିବାର ରେଗେଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରକାଶ କରିଥିଲେ। ଉକ୍ତ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିରରେ କର୍ଲାମୁଣ୍ଡା ବ୍ଲକର ବ୍ଲକ ଅଧ୍ୟକ୍ଷା କୁନି ସାହୁ, କର୍ଲାମୁଣ୍ଡା ବିଡିଓ ସିଦ୍ଧେଶ୍ୱର ମେହେର, ରେଗେଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପ୍ତିରାଣୀ ସାହୁ, କର୍ଲାମୁଣ୍ଡା ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଭ୍ୟ ମହେନ୍ଦ୍ର ରଣା, କର୍ଲାମୁଣ୍ଡା ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ସୁରେଶ ଚୌଧୁରୀ, ରେଗେଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଗେଲ୍ କମ୍ପା, କର୍ଲାମୁଣ୍ଡା ଜିପିଇଓ ଯୁଗଳ କିଶୋର ନାୟକ, ରେଗେଡା ଗ୍ରାମ ପଞ୍ଚାୟତର ପିଇଓ ବସନ୍ତ କୁମାର ମିଶ୍ର ଓ ଜିଆର୍ଏସ୍ ଛାୟାକାନ୍ତ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ତତ୍ସହିତ କର୍ଲାମୁଣ୍ଡା ବ୍ଲକର ସମସ୍ତ ବିଭାଗୀୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାରେ ସାହାଯ୍ୟ କରିଥିଲେ। ପୂର୍ବତନ ସରପଞ୍ଚ ସୁଶାନ୍ତ ପରିଡ଼ା ଉକ୍ତ କାର୍ଯ୍ୟକ୍ରମର ଆୟୋଜନରେ ସାହାଯ୍ୟ ସହଯୋଗ କରିଥିଲେ। ଆସନ୍ତୁ ଏନେଇ ସରପଞ୍ଚ ମହାଶୟ ଦୀପ୍ତିରାଣୀ ସାହୁ କ'ଣ କହୁଛନ୍ତି ବୁଝିବା। ଆସନ୍ତୁ ଏନେଇ ପିଇଓ ବସନ୍ତ କୁମାର ମିଶ୍ର କ'ଣ କହୁଛନ୍ତି ବୁଝିବା।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ଦୀପ୍ତିରାଣୀ ସାହୁ, ସରପଞ୍ଚ, ରେଗେଡା ଗ୍ରାମ ପଞ୍ଚାୟତ।
ଆଜି କାହିଁକି ଆପଣଙ୍କର ଗ୍ରାମ ପଞ୍ଚାୟତରେ ଏଇ ଜନଶୁଣାଣି ଶିବିର ରଖାଯାଇଛି?
ସମସ୍ତ କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର କରାଯାଉଛି।
ଆଜି ଯେଉଁ ଜନଶୁଣାଣି ଶିବିର କରାଯାଇଥିଲା, ସେଠି କେତେ ଜଣ, ଆପଣଙ୍କ ଗ୍ରାମ ପଞ୍ଚାୟତର କେତେ ଜଣ ଅଭିଯୋଗ ଦାଖଲ କରିଛନ୍ତି?
276 ଜଣଙ୍କ ଅଭିଯୋଗ ଗ୍ରହଣ କରାଯାଇଛି।
ଯେଉଁ ଅଭିଯୋଗ ଗ୍ରହଣ କରିଛନ୍ତି, ତା ଉପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ସମସ୍ତ ଅଭିଯୋଗ ଅନୁଯାୟୀ ବିଭିନ୍ନ ବିଭାଗକୁ ହସ୍ତାନ୍ତର କରାଯାଉଛି। ସମସ୍ତ ଅଭିଯୋଗକୁ ଆସନ୍ତା 15 ଦିନ ମଧ୍ୟରେ ସମାଧାନ କରାଯିବାର ଆଶା କରାଯାଇଛି।
ଏହି ଜନଶୁଣାଣି ଶିବିର ହେବା ଦ୍ୱାରା ଜନସାଧାରଣଙ୍କର କ'ଣ ଲାଭ ହେବ ବୋଲି ଆପଣ ଭାବୁଛନ୍ତି?
ସମସ୍ତ ଜନସାଧାରଣ ବ୍ଲକ ଅଫିସ, ଜିଲ୍ଲା ଅଫିସକୁ ଯାଇ ନ ଯାଇ ଗ୍ରାମ ପଞ୍ଚାୟତରେ କେମିତି ତାଙ୍କ ସମାଧାନ ହୋଇପାରିବ, ସେଥିପାଇଁ ଓଡ଼ିଶା ସରକାର ଚିନ୍ତିତ। ଧନ୍ୟବାଦ, ଓଡ଼ିଶା ସରକାର।
ଦେଖନ୍ତୁ, ଜିଲ୍ଲାପାଳ କଳାହାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ସୋମବାର ଦିନ ଏକ ଅଭିଯୋଗ ଏବଂ ଜନଶୁଣାଣି ଶିବିର ଅନୁଷ୍ଠିତ ହେବା ପାଇଁ ନିର୍ଦ୍ଦେଶନାମା ଜାରି ଅଛି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମର କର୍ଲାମୁଣ୍ଡା ପଞ୍ଚାୟତ ସମିତି ଅନ୍ତର୍ଗତ ରେଗେଡା ଗ୍ରାମ ପଞ୍ଚାୟତରେ ଏହି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଅଛି। ଏହି ଶୁଣାଣି ଯେଉଁ ଆପଣଙ୍କର ଅଭିଯୋଗ ବିଭିନ୍ନ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ସେମାନଙ୍କ ଉପସ୍ଥିତିରେ ବିଭିନ୍ନ ବିଭାଗକୁ ଯେଉଁ ଅଭିଯୋଗ ଗୁଡ଼ାକ ଆସିଥିଲା, ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ଆଉ ତାକୁ ଆମର ଆଗାମୀ 15ରୁ 20 ଦିନ ମଧ୍ୟରେ କିପରି ସେଟାକୁ କାର୍ଯ୍ୟାନ୍ୱୟନ କରାଯିବ, ସମନ୍ୱୟ ରକ୍ଷା କରି ତାକୁ ଲୋକଙ୍କର ଅଭିଯୋଗକୁ ସେଟାକୁ ସୁଚାରୁ ରୂପେ ସମ୍ପାଦନ କରି ତାଙ୍କର ସମାଧାନ କରାଯିବ, ସେଟାକୁ ପ୍ରୟାସ ଜାରି ରଖାଯାଇଛି।
ଆଜି କେତେ ସଂଖ୍ୟକ ଅଭିଯୋଗ ଶୁଣାଣି ହେଇଥିଲା?
ଆଜି ଶିବିରରେ 276 ଜଣ ଅଭିଯୋଗ ଦାଖଲ କରିଥିଲେ। ତନ୍ମଧ୍ୟରୁ ସର୍ବାଧିକ 186 ଜଣ ଗ୍ରାମୀଣ ଆବାସ ଯୋଜନାରେ ଅଭିଯୋଗ ଦାଖଲ କରିଥିଲେ। ଆଉ ଯେଉଁ ବକେୟା ରହିଲା, ସେଟା ବିଭିନ୍ନ ବିଭାଗର ଅଭିଯୋଗ ଥିଲା। ଧନ୍ୟବାଦ।
କର୍ଲାମୁଣ୍ଡା ବ୍ଲକ ପ୍ରତିନିଧି ଜିତେନ୍ଦ୍ର ସାହୁଙ୍କ ସହ କଳାହାଣ୍ଡି ଜିଲ୍ଲାର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।